ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3, ଗସାଗୁ ଓ ଲସାଗୁ। ପୂର୍ବରୁ 1 ନମ୍ବରରୁ 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ମାନ ଅପଲୋଡ଼ କରାଯାଇଛି। ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରୁ ଆମେ ସମସ୍ତ ଭିଡ଼ିଓ ପାଇପାରିବା। ଏବେ 22 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ କରିବା। 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ହେଲା, 4, 8, 12 ଆଉ 24 ଦ୍ୱାରା କେଉଁ ଦୁଇଟି ସଂଖ୍ୟା 100ର ନିକଟବର୍ତ୍ତୀ, ଯାହା କେଉଁ ଦୁଇଟି ସଂଖ୍ୟା ବିଭାଜ୍ୟ ବାହାର କରିବା। କେଉଁ ସଂଖ୍ୟା 4, 8, 12, 24 ଦ୍ୱାରା ବିଭାଜ୍ୟ ହେବ ନା, ଯେଉଁ ସଂଖ୍ୟା 4, 8, 12, 24ର ଲସାଗୁ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 4, 8, 12, 24 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଆମକୁ ପ୍ରଥମେ 4, 8, 12, 24ର ଲସାଗୁ ନେବା। 4, 8, 12 ଆଉ 24ର ଲସାଗୁ। ଦେଖ, 4, 8, 12, 24ର ଲସାଗୁ ହେଇଯିବ 24। କାହିଁକି ନା 24 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁକରି ଲସାଗୁ 24 ହେବ। ତାହେଲେ 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା 24 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ 100କୁ 24ରେ ଭାଗ କରିବା। 100 ହରଣ 24, 24 ଚଉକୁ 96, ଆଉ ବଳିଲା 4। 4 ଭାଗଫଳ ଆଉ 4 ଭାଗଶେଷ ହେଲା। ତେଣୁ ଏଇ ଯେଉଁ ଭାଗଶେଷ 4, 100ରୁ 4 ବିୟୋଗ କରିଦେଲେ ଗୋଟିଏ ସଂଖ୍ୟା। ତାହେଲେ ଗୋଟିଏ ସଂଖ୍ୟା 100 ଫେଡ଼ାଣ ଭାଗଶେଷ 4, 96 ହେଲା। 96 24 ଦ୍ୱାରା ବିଭାଜ୍ୟ, ତେଣୁ ସେ ମଧ୍ୟ 4, 8, 12 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ। ଏବଂ ଅନ୍ୟ ସଂଖ୍ୟାଟି 96ରେ 24 ଯୋଗ କଲେ ପାଇବା। ଅନ୍ୟ ସଂଖ୍ୟା 96 ଯୋଗ 24 120 ହେଲା। ଅତଏବ ସଂଖ୍ୟା ଦୁଇଟି 96 ଓ 120। ଆମକୁ 100ର ନିକଟବର୍ତ୍ତୀ କୁହାହେଇଛି। 100ର ନିକଟବର୍ତ୍ତୀ ଗୋଟିଏ ପୂର୍ବରୁ ଗୋଟିଏ ପରେ ରହିବ, ତେଣୁ 96 ଆଉ 120। 23 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ହେଲା, କେଉଁ ସଂଖ୍ୟା, ସେ ସଂଖ୍ୟାକୁ ଆମେ ଯଦି 10ରେ ଭାଗ କରୁଛେ 9 ବଳୁଛି ଏବଂ 9ରେ ଭାଗ କଲେ 8 ବଳୁଛି, ତାହେଲେ ସଂଖ୍ୟାଟି କେତେ? ଦେଖ, ଏଠି 10 ଦ୍ୱାରା ଭାଗ କରିବା କଥା କୁହାହେଇଛି, 9 ଦ୍ୱାରା ଭାଗ କରିବା କଥା କୁହାହେଇଛି। ତେଣୁ ସେ ସଂଖ୍ୟାଟି ପାଇବା ପାଇଁ ଆମକୁ 10 ଆଉ 9ର ଲସାଗୁ ନେବାକୁ ପଡ଼ିବ। ହେଲା, କାରଣ 10 ଦ୍ୱାରା ଭାଗ କରାଯିବ, 9 ଦ୍ୱାରା ଭାଗ କରାଯିବ। 10 ଓ 9ର ଲସାଗୁ, 10 ଆଉ 9ର ଲସାଗୁ କେତେ? ତାର ଗୁଣଫଳ, ଯେହେତୁ କ୍ରମିକ ସଂଖ୍ୟା, 10 ନୂଆ 90 ହେଲା। ବୋଲେ ଏବେ କୁହାଯାଇଛି କ'ଣ, 10 ଦ୍ୱାରା ଭାଗ କଲେ 9 ରହିବ, ଭାଗଶେଷ 9 ହେବ। ତାମାନେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ବାହାର କରିବା। ବୋଲେ 10 ଫେଡ଼ାଣ 9, 1 ହେଉଛି ପାର୍ଥକ୍ୟ। ସେମିତି 9 ଦ୍ୱାରା ଭାଗ କଲେ 8 ରହିବ, ବୋଲେ ଏଠି ସେମିତି 10, 9 ଆଉ 8 ମଧ୍ୟରେ ପାର୍ଥକ୍ୟ 1। ତାମାନେ ଏ ଦୁଇଟି ଯାକ କ୍ଷେତ୍ରରେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 1 ରହୁଛି। ତେଣୁକରି ଆମେ ଏ ଲସାଗୁରୁ 1 ବିୟୋଗ କରିଦେଲେ ସଂଖ୍ୟାଟି ପାଇଯିବା। ଅତଏବ ସଂଖ୍ୟାଟି 90 ଫେଡ଼ାଣ 1 ସମାନ 89 ହେଲା। 89 ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ ଆଉ 9 ଦ୍ୱାରା ଭାଗ କଲେ 8 ଭାଗଶେଷ ରହିବ। 24 ନମ୍ବର, 100ରୁ ଅନଧିକ କେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ, ସେମାନଙ୍କର ଯୋଗଫଳ କେତେ? ଦେଖ, ଏଠି କୁହାହେଇଛି 100ରୁ ଅନଧିକ ବା 100ରୁ ଅନଧିକ କହିଲେ 100 ଠାରୁ ଅଧିକ ନୁହେଁ, ଅର୍ଥାତ୍ 100 ଠାରୁ କମ୍ ହେଲା। ଯେଉଁ ସଂଖ୍ୟାମାନଙ୍କୁ 5, 10 ଆଉ 15ରେ ଭାଗ କଲେ ଭାଗଶେଷ 0 ହୁଏ, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ 5, 10, 15 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରାଯିବ। ତେଣୁ ପ୍ରଥମେ ଆମେ ସେ ସଂଖ୍ୟା 5, 10, 15 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା 5, 10, 15ର ଲସାଗୁ ହେଲା। ତେଣୁ 5, 10 ଓ 15ର ଲସାଗୁ ନେବା ହେଲା। 5, 10 ଆଉ 15 ଏର ଲସାଗୁ ହେଇଯିବ। 5ରେ ଭାଗ କରିଦେଲେ 5 କେ 5, 5 ଦୁଗୁଣେ 10, 5 ତିରିକେ 15 ବୋଲେ ଲସାଗୁ ହେଇଗଲା 5 ଗୁଣ 1 ଗୁଣ 2 ଗୁଣ 3, 3 ଦୁଗୁଣେ 6, ପଞ୍ଚା 30, ଲସାଗୁ ହେଇଗଲା 30 ହେଲା। ତାହେଲେ 30 ସଂଖ୍ୟାଟି 5, 10 ଆଉ 15 ଦ୍ୱାରା ବିଭାଜ୍ୟ। ତାହେଲେ କୁହାଯାଇଛି 100ରୁ ଅନଧିକ, ଅର୍ଥାତ 100 ମଧ୍ୟରେ ହେଲା କେଉଁ କେଉଁ ସଂଖ୍ୟା ସବୁ 5, 10, 15 ଦ୍ୱାରା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟା ଗୁଡ଼ିକ 30 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ 5, 10 ଆଉ 15 ଦ୍ୱାରା ବିଭାଜ୍ୟ ହେବ। ତା ମାନେ 30ର ଗୁଣିତକ 30 ଗୁଣ 2 60, ଇଏ ବି 5, 10, 15 ଦ୍ୱାରା ବିଭାଜ୍ୟ। ଏବଂ 30 ଗୁଣ 3 90, ଇଏ ମଧ୍ୟ 30 ଦ୍ୱାରା 5, 10, 15 ଦ୍ୱାରା ବିଭାଜ୍ୟ। ଏବେ 100ରୁ ଅନଧିକ କୁହାହେଇଛି, ଅର୍ଥ ଆଉ ଅଧିକା ନେବା ନାହିଁ ହେଲା। 30 ଚଉକୁ ମଧ୍ୟ 120 ସଂଖ୍ୟା ବିଭାଜ୍ୟ ହେବ, କିନ୍ତୁ ଆମକୁ କୁହାଯାଇନି 100 ମଧ୍ୟରେ। ବୋଲେ 100 ମଧ୍ୟରେ 30, 60 ଆଉ 90 ଏଇ ସଂଖ୍ୟା ତିନୋଟି 5, 10, 15 ଦ୍ୱାରା ବିଭାଜ୍ୟ ଏବଂ ସେମାନଙ୍କର ଯୋଗଫଳ କେତେ ହେଲା। ତାହେଲେ ଯୋଗଫଳ 30 ଯୋଗ 60 ଯୋଗ 90 ହେଲା। 9 6 15, 3 18, 180 ହେଲା। ଅତଏବ ସେ ସଂଖ୍ୟାମାନଙ୍କର ଯୋଗଫଳ 180। ଦେଖ, 25 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ? ହେଲା, ମାନେ 10ରେ ଭାଗ କଲେ 6 ଭାଗଶେଷ ରହିବ, 12ରେ ଭାଗ କଲେ 8 ଭାଗଶେଷ ରହିବ, 15ରେ ଭାଗ କଲେ 11 ଭାଗଶେଷ ରହିବ, ଆଉ 20ରେ ଭାଗ କଲେ 16 ଭାଗଶେଷ ରହିବ। ସେ ସଂଖ୍ୟାଟି କେତେ ହେଲା? ତେଣୁ ଆମେ କ'ଣ କରିବା ନା ଯେହେତୁ ଭାଗ କରିବା କଥା କୁହାଯାଇଛି ଏବଂ ଏଠି ଭାଜକର ଲସାଗୁ ନେଇଯିବା, ଅର୍ଥାତ୍ 10, 12, 15 ଆଉ 20 ତାର ଲସାଗୁ ପ୍ରଥମେ ନେବା। 10, 12, 15 ଓ 20ର ଲସାଗୁ। ଦେଖ, 10, 12, 15 ଆଉ 20 ହେଲା। ପ୍ରଥମେ ୟାକୁ 2ରେ ଭାଗ କର। 2 ପଞ୍ଚା 10, 2 ଷୋହକ 12, 15 ଓହ୍ଲେଇଲା, 2 ଦଶା 20। ତାପରେ ପୁଣି 2ରେ ଭାଗ କର, 5 2 ତିରିକି 6, 15 ଓହ୍ଲେଇଲା, 2 ପଞ୍ଚା 10। ଏବେ 5ରେ ଭାଗ କର, 5 କେ 5, 3 ଓହ୍ଲେଇଲା, 5 ତିରିକି 15, 5 କେ 5 ହେଲା। ପୁଣି 3ରେ ଭାଗ କଲେ ଏଇଟା ସବୁ 1 ହେଇଯିବ। ତେବେ ଲସାଗୁ ହେଇଗଲା 2 ଗୁଣ 2 ଗୁଣ 5 ଗୁଣ 3 ହେଲା। 3 ପଞ୍ଚା 15, ଦୁଣେ 30, ଦୁଗୁଣେ 60 ହେଲା। ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ, 10ରେ ଭାଗ କଲେ 6 ରହିବ, 10 ଫେଡ଼ାଣ 6 ସମାନ 4। 12ରେ ଭାଗ କଲେ 8 ରହିବ, 12 ଫେଡ଼ାଣ 8 ସମାନ 4। ଏବଂ 15ରେ ଭାଗ କଲେ 11 ରହିବ, 15 ଫେଡ଼ାଣ 11 ସମାନ 4। ଆଉ 20ରେ ଭାଗ କଲେ 16 ରହିବ, 20 ଫେଡ଼ାଣ 16 ସମାନ 4। ଏଠି ପ୍ରତ୍ୟେକ କ୍ଷେତ୍ରରେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ରହୁଛି 4। ତେଣୁ ଆମେ ସଂଖ୍ୟାଟି ହେଇଯିବ ଲସାଗୁ ଠାରୁ 4 କମ୍, 4 ବିୟୋଗ କରିଦେବା। ତେଣୁ 60 ଫେଡ଼ାଣ 4 ସମାନ 56। 56କୁ 10, 12, 15, 20ରେ ଭାଗ କଲେ 6, 8, 11 ଓ 16 ଭାଗଶେଷ ରହିବ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ, ଅର୍ଥାତ୍ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ହେଲା। ତେବେ ଏଠି ଯେଉଁ କୁହାଯାଇଛି 15 ଆଉ 20 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, ପ୍ରଥମେ ଆମେ ଦେଖିବା କେଉଁ ସଂଖ୍ୟାକୁ 15 20ରେ ଭାଗ କଲେ 1 ରହୁଛି। ତାମାନେ ସେ ସଂଖ୍ୟାଟି 15 ଆଉ 20ର ଲସାଗୁ ନେବା, ଆଉ ସେଥିରେ 1 ଯୋଗ କଲେ ସଂଖ୍ୟାଟି ପାଇଯିବା। ହେଲା। ତେବେ 15 ଓ 20ର ଲସାଗୁ ଦେଖ, 15 ଆଉ 20, 5ରେ ଭାଗ କଲେ 5 ତିରିକି 15, 5 ଚଉକୁ 20 ହେଲା। ଏବେ କେତେ ହେଲା? 4 ତିରିକି 12, ପଞ୍ଚା 60। ଲସାଗୁ ହେଇଗଲା 60। ସଂଖ୍ୟାଟି 15 ଆଉ 20 ଦ୍ୱାରା ବିଭାଜ୍ୟ, କିନ୍ତୁ 1 ଭାଗଶେଷ ରହିବ କୁହାଯାଇଛି। ସଂଖ୍ୟାଟି 60 ଯୋଗ 1 ହେଲା, କାରଣ ଯେହେତୁ 1 ଭାଗଶେଷ ରହିବ ପ୍ରତ୍ୟେକ କ୍ଷେତ୍ରରେ, ତେଣୁ 1 ଯୋଗ କରି ଦିଆଗଲା ବୋଲେ 61। ତାମାନେ 61କୁ 15ରେ ଭାଗ କଲେ 1 ଭାଗଶେଷ ରହିବ, 20ରେ ଭାଗ କଲେ ମଧ୍ୟ 1 ଭାଗଶେଷ ରହିବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, କିନ୍ତୁ ଏଠି 61 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଉତ୍ତର 61 ହେଇପାରିବ ନାହିଁ। ତାହେଲେ କେଉଁ ସଂଖ୍ୟା ହେଇପାରିବ? ତ ଏଇ ଯେଉଁ ଲସାଗୁ ନିଆଯାଇଛି, ଲସାଗୁର ପୁଣି 2 ଗୁଣ ନେଇକି ହେଲା ଏଥିରୁ 1 ଯୋଗ କରିବା ବୋଲେ, ଯେହେତୁ ଏହା 11 ଦ୍ୱାରା ବିଭାଜ୍ୟ ନୁହେଁ, 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି 60 ଲସାଗୁ ଗୁଣନ 2 ହେଲା 120 ଯୋଗ 1, ସବୁ କ୍ଷେତ୍ରରେ 1 ଯୋଗ କରୁଥିବା ଯେହେତୁ 1 ଭାଗଶେଷ ରହୁଛି 15 ଆଉ 20ରେ ଭାଗ କଲେ, ତେଣୁ କେତେ ହେଲା? 121 ହେଲା। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତେଣୁ ଉତ୍ତର ହେଇଯିବ 121। ଅତଏବ 121 ସଂଖ୍ୟାଟି 15 ଆଉ 20 ଦ୍ୱାରା ଭାଗ କଲେ 1 ଭାଗଶେଷ ରହିବ, କିନ୍ତୁ 11 ଦ୍ୱାରା ବିଭାଜ୍ୟ ହେବ। ଦେଖ 27 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଦେଖ, ଏଠି କୁହାଯାଇଛି ଯେ 5ରେ ଭାଗ କଲେ 2 ଭାଗଶେଷ ରହିବ, 8ରେ ଭାଗ କଲେ 5 ଭାଗଶେଷ ରହିବ, କିନ୍ତୁ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲା, ତାହେଲେ ଆମେ ପୂର୍ବରୁ ଯେଉଁ ନମ୍ବର କରିଛେ ସେଭଳି ଏଠି କରାଯିବ ଯେ ପ୍ରଥମେ 5 ଆଉ 8 ଦ୍ୱାରା ଭାଗ କରିବାକୁ କୁହାହେଇଛି ବୋଲେ 5 8ର ଲସାଗୁ ନେବା। 5 ଓ 8ର ଲସାଗୁ 5 ଅଷ୍ଟା 40 ହେଲା। ଯେହେତୁ ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ତାର ଗୁଣଫଳ ହେଇଯିବ ତାର ଲସାଗୁ। ଏବେ 5ରେ ଭାଗ କଲେ 2 ଭାଗଶେଷ ରହିବ, ତାମାନେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ବାହାର କରିବା। 5 ଫେଡ଼ାଣ 2, 3 ରହୁଛି ପାର୍ଥକ୍ୟ। ଏବଂ 8ରେ ଭାଗ କଲେ 5 ଭାଗଶେଷ ରହିବ, ତାହେଲେ 8 ଫେଡ଼ାଣ 5, ଇଏ ମଧ୍ୟ 3 ପାର୍ଥକ୍ୟ ରହୁଛି। ତାମାନେ ସଂଖ୍ୟାଟି ହେଇଯିବ, ସଂଖ୍ୟାଟି 40 ଫେଡ଼ାଣ 3 ହେଲା। ଯେହେତୁ 3 ଉଭୟ କ୍ଷେତ୍ରରେ ରହୁଛି ପାର୍ଥକ୍ୟ, ତେଣୁ 40ରୁ 3 ବିୟୋଗ କଲେ ସେ ସଂଖ୍ୟାଟି ପାଇବା 37। 37 ସଂଖ୍ୟାଟି ପ୍ରଶ୍ନରେ କହିଛି କ'ଣ, ତାହା 13 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ହେଲା, କିନ୍ତୁ 37 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ଏଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଇଏ ଉତ୍ତର ହେଇପାରିବ ନାହିଁ। ତେଣୁକରି ପରବର୍ତ୍ତୀ ସଂଖ୍ୟା ନେବା ବୋଲେ ଏ ଲସାଗୁର 2 ଗୁଣ ନେଇକି ସେଥିରୁ 3 ବିୟୋଗ କରିବା। ହେଲା, ବୋଲେ ଲସାଗୁ ହେଲା 40 ଗୁଣନ 2 ବିୟୋଗ 3। ହେଲା, ବୋଲେ 40କୁ 2ରେ ଗୁଣିଲେ 80 ଫେଡ଼ାଣ 3 ହେଲା, ବୋଲେ 77। ଏ 77 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହେଁ। ପୁଣି ଥରେ ଆମେ 40କୁ 3 ଗୁଣିବା, ତେଣୁ 40 ଗୁଣନ 3 ଫେଡ଼ାଣ 3, ପ୍ରତିଥର 3 ଲେଖାଏଁ ବିୟୋଗ କରୁଥିବା। ତେଣୁ 40କୁ 3 ଗୁଣିଲେ 3 ଚଉକୁ 12, 120 ଫେଡ଼ାଣ 3, 117 ହେଲା। ଏ ଯେଉଁ 117 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, 13 ନୂଆ 117 ହେଲା, ତେ ସଂଖ୍ୟାଟି 117 ହେଲା। 117କୁ 5ରେ ଭାଗ କଲେ 2 ରହିବ, 8ରେ ଭାଗ କଲେ 5 ଭାଗଶେଷ ରହିବ ଏବଂ ସେଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଛି। 28 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଦେଖ, ଏଠି କୁହାଯାଇଛି କ'ଣ ଯେ 3 ଅଙ୍କ ବିଶିଷ୍ଟ ଗୋଟିଏ କ୍ଷୁଦ୍ରତମ ସଂଖ୍ୟାରେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ସେ ସଂଖ୍ୟାଟି 16 ଆଉ 20 ଦ୍ୱାରା ବିଭାଜ୍ୟ ହେବ। ଭାଗଶେଷ ରହିବ ନାହିଁ ଅର୍ଥ ସେ ସଂଖ୍ୟାଟି 16 ଆଉ 20 ଦ୍ୱାରା ବିଭାଜ୍ୟ। ତେଣୁ ସେ କେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ 101 ଯୋଗ କଲେ ଆମେ ସେ ସଂଖ୍ୟାଟି ପାଇବା? ହେଲା, ତେବେ ପ୍ରଥମେ ଆମକୁ 16 ଆଉ 20ର ଲସାଗୁ ନେବାକୁ ପଡ଼ିବ। 16 ଓ 20ର ଲସାଗୁ ହେଲା। ଦେଖ, 16 ଆଉ 20 4 ଭାଗ କରିଦିଅ, 4 ଚଉକୁ 16, 4 ପଞ୍ଚା 20 ହେଲା, 5 ଚଉକୁ 20, 20 ଚଉକୁ 80, ଲସାଗୁ ହେଇଗଲା 80। ଏ 80 ସଂଖ୍ୟାଟି 16 ଆଉ 20 ଦ୍ୱାରା ବିଭାଜ୍ୟ, କିନ୍ତୁ ଆମକୁ କୁହାଯାଇଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କରିବା। ହେଲା, ଆଚ୍ଛା, 101 ଯୋଗ କଲେ ସେଇଠି 80 ହେଉଥିବା ଦରକାର, ତେଣୁ ଏ ସଂଖ୍ୟା ସମ୍ଭବ ନୁହଁ। ହେଲା, ତେଣୁକରି କ'ଣ କରାଯିବ, ଯେହେତୁ 101 ଯୋଗ କଲେ 80 ହେବା ଦରକାର, ତେଣୁ ସେ ସଂଖ୍ୟାଟି ପାଇବା ପାଇଁ ଆମେ କ'ଣ କରିବା ନା ଏହାର ପରବର୍ତ୍ତୀ ନେବା 80ର 2 ଗୁଣ। ହେଲା, ତାମାନେ 80 ଗୁଣନ 2 ଫେଡ଼ାଣ 101 ହେଲା। ବୋଲେ କୁହାଯାଇଛି 101 ଯୋଗ କଲେ ବୋଲି, ତେଣୁକରି ଆମେ 80କୁ 2ରେ ଗୁଣିକି 101 ଯୋଗ କରିବାକୁ ଯେହେତୁ କୁହାଯାଇଛି, ଆମେ 101 ବିୟୋଗ କଲେ ସେ ସଂଖ୍ୟାଟି ପାଇବା। 80 ଗୁଣନ 2 କେତେ? 160 ଫେଡ଼ାଣ 101। 10ରୁ 1 ଗଲେ 9 ଆଉ 5ରୁ 0 ଗଲେ 5, 59 ହେଲା। ସେ ସଂଖ୍ୟାଟି 59। 59 ତ 3 ଅଙ୍କ ନୁହଁ, ଆମକୁ ପ୍ରଶ୍ନରେ କୁହାହେଇଛି ଇଏ 3 ଅଙ୍କ ବିଶିଷ୍ଟ ନୁହଁ, କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ ହେବ। ତେଣୁ ଯେହେତୁ 59 ସଂଖ୍ୟାଟି 3 ଅଙ୍କ ନୁହେଁ, ଆମେ ପୁନର୍ବାର ସେ ଲସାଗୁକୁ 3ରେ ଗୁଣିବା। ତେଣୁ 80 ଗୁଣନ 3 ବିୟୋଗ 101 ହେଲା। ଏବେ ଦେଖ, 80କୁ 3 ଗଲେ 3 ଅଷ୍ଟା 24, ଗୋଟେ 0, 240 ବିୟୋଗ 101 ହେଲା। 10ରୁ 1 ଗଲେ 9, 3ରୁ 0 ଗଲେ 3, 2ରୁ 1 ଗଲେ 1, 139। ଇଏ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଅତଏବ ସଂଖ୍ୟାଟି 139 ହେଲା। 139ରେ ଯଦି 101 ଯୋଗ କରୁଛେ, ତାହେଲେ ତାହା 16 ଆଉ 20 ଦ୍ୱାରା ବିଭାଜ୍ୟ ହେବ। 29 ନମ୍ବର, 105ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 3, 6, 9 ବା 18 ଦ୍ୱାରା ବିଭାଜ୍ୟ ହେବ? ହେଲା, ମାନେ 3, 6, 9, 18 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 105ରୁ କେତେ ବିୟୋଗ କଲେ ସେଇ ସଂଖ୍ୟାଟି ହେବ? କେଉଁ କ୍ଷୁଦ୍ରତମ ଆଉ କେଉଁ ବୃହତ୍ତମ କଥା କୁହାଯାଇଛି। ତେଣୁ ପ୍ରଥମେ ଆମେ 3, 6, 9, 18ର ଲସାଗୁ ନେବା। ହେଲା, ଦେଖ, 3, 6, 9 ଆଉ 18 ର ଲସାଗୁ ହେଲା। ଲସାଗୁ ହେଇଯିବ କେତେ ନା 18 ହେଇଯିବ। କାହିଁକି ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ 18 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। 9 ଦୁଗୁଣେ 18, 6 ତିରିକି 18, 3 3 1 18 ହେଲା। ତେଣୁ 3, 6, 9 ଦ୍ୱାରା 18 ବିଭାଜ୍ୟ ହେଉଥିବାରୁ ଲସାଗୁ ହେଇଯିବ 18। ଏବେ ବୃହତ୍ତମ ସଂଖ୍ୟାଟି କୁହାହେଇଛି କ'ଣ? 105ରୁ ଆମେ କେତେ ବିୟୋଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଓ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ହେବ? ତାମାନେ ଲସାଗୁ ଯଦି 18 ହେଲା, ବୃହତ୍ତମ ସଂଖ୍ୟାଟି କେତେ ହେବ ନା 105ରୁ 18 ବିୟୋଗ କଲେ ବୃହତ୍ତମ ସଂଖ୍ୟାଟି ପାଇବା। କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ହେଲା, ବୃହତ୍ତମ ସଂଖ୍ୟା ହେଲା, କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ସେ 3, 6, 9, 18 ଦ୍ୱାରା ବିଭାଜ୍ୟ ହେବ ବୋଲେ 105 ଫେଡ଼ାଣ 18 ହେଲା। ଦେଖ, ଏଠୁ ହେଲା 1, 15ରୁ 8 ଗଲେ 7, ଏଠୁ ହେଲା 9, 9ରୁ 1 ଗଲେ 8, 87 ହେଲା। ବୃହତ୍ତମ ସଂଖ୍ୟା ହେଲା 87। ଅତି ବେଶୀରେ 87 ବିୟୋଗ କଲେ 105ରୁ ସେ ସଂଖ୍ୟାଟି 3, 6, 9, 18 ଦ୍ୱାରା ବିଭାଜ୍ୟ ହେବ। ଆଉ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି, କେଉଁ କ୍ଷୁଦ୍ରତମ? ସେ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ ଆମେ 105କୁ 18ରେ ହରଣ କରିବା। ହେଲା, 105 ହରଣ 18 ଲସାଗୁରେ 18 ପଞ୍ଚା 90, ବଳିଲା ଆଉ କେତେ? 15 ବଳିଲା। 5 ଭାଗଫଳ 15 ଭାଗଶେଷ। ତେବେ ଏଠି ଭାଗଶେଷ 105ରୁ ବିୟୋଗ କଲେ ସଂଖ୍ୟାଟି 3, 6, 9, 18 ଦ୍ୱାରା ବିଭାଜ୍ୟ ହେବ। ତେଣୁ କ୍ଷୁଦ୍ରତମ ସଂଖ୍ୟା ହେଲା 15 ହେଲା। ଭାଗଶେଷ ଯେତେ ସେତିକି ବିୟୋଗ କରିଦେଲେ ହେବ। ତାହେଲେ କେଉଁ ବୃହତ୍ତମ ସଂଖ୍ୟା 87 ଓ କ୍ଷୁଦ୍ରତମ ସଂଖ୍ୟା 15। 30 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 1200 ଓ ଗସାଗୁ 10, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି ଆଉ ତା'ର ଗସାଗୁ ଦିଆଯାଇଛି। ହେଲା, କେଉଁ ଦୁଇଟି ସଂଖ୍ୟା, ଏଭଳି ସଂଖ୍ୟା କେତେ ଯୋଡ଼ା ବୋଲେ କେଉଁ କେଉଁ ଦୁଇଟି ଲେଖାଏଁ ଯୋଡ଼େ ଲେଖାଏଁ ସଂଖ୍ୟାର ଗସାଗୁ ବା 10 ଆଉ ଗୁଣଫଳ 1200 ହେଇପାରିବ। ଦେଖ, ସେଥିପାଇଁ ଆମକୁ ଦେଖ, ଏଥିରେ ଏଇ ଯେଉଁ ଗୁଣଫଳକୁ ଗସାଗୁର ବର୍ଗରେ ହରଣ କରିବା। ହେଲା, ଆମେ ଗୁଣଫଳ ହରଣ, ଏହାର ସୂତ୍ର ହେଉଛି କ'ଣ? ସଂଖ୍ୟାର ବର୍ଗ। ହେଲା, ତାହେଲେ ଗୁଣଫଳ ହେଉଛି କେତେ? 1200 ହରଣ ଗସାଗୁର ବର୍ଗ। ଗସାଗୁ ହେଉଛି କେତେ? 10। 10ର ବର୍ଗ ହେଲା ବୋଲେ 10ର ବର୍ଗ, 10 ଗୁଣ 10 100। ତାମାନେ 1200 ହରଣ 100 ହେଲା ସମାନେ 12 ହେଲା। ଭାଗଫଳ ହେଇଗଲା 12। ଏବେ ଏଇ ଯେଉଁ ଭାଗଫଳ 12 ହେଲା, ୟାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ହେଲା, ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଗୁଣିଲେ 12 ହେବ ପ୍ରଥମେ ଲେଖିବା। ବୋଲେ 1200 କହିଲେ 1 ଗୁଣ 12 ହେଲା, 2 ଗୁଣ 6 ଇଏ ବି 12, 3 ଗୁଣ 4 ଇଏ ମଧ୍ୟ 12 ହେଲା। ତେଣୁ ଏଥିରୁ ଏହାର ସଂଖ୍ୟା ହେଇଯିବ। ଦେଖ, ଏଥିରେ ପରସ୍ପର ମୌଳିକ ସଂଖ୍ୟା ହେଉଛି ଦୁଇ ଯୋଡ଼ା। ବୋଲେ 1 ଆଉ 12 ଇଏ ପରସ୍ପର ମୌଳିକ ସଂଖ୍ୟା, ଆଉ 3 4 ଇଏ ବି ପରସ୍ପର ମୌଳିକ, କିନ୍ତୁ 2 ଆଉ 6 ଇଏ ଯୌଗିକ ସଂଖ୍ୟା ହେଲା। ତେଣୁ ଯେଉଁ ସଂଖ୍ୟା ଆମେ ପାଇବା, ସେ ସଂଖ୍ୟା ଏଠି ଖାଲି ତ କୁହାଯାଇଛି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। ଆମେ ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ ବୋଲି ଜାଣିଲେ। 1 ଆଉ 12, 1 ଗୁଣ 12 ଇଏ ଯୋଡ଼େ ସଂଖ୍ୟା, 3 ଗୁଣ 4 ଇଏ ମଧ୍ୟ ଯୋଡ଼େ, ଦୁଇ ଯୋଡ଼ା ସଂଖ୍ୟା। ଉତ୍ତର ହେଇଯିବ ଦୁଇ ଯୋଡ଼ା। ହେଲା, ଦୁଇ ଯୋଡ଼ା। ତାହେଲେ କେଉଁ କେଉଁ ସଂଖ୍ୟା ଯଦି ପଚରାଯାଏ, ଏ ତ ଦୁଇ ଯୋଡ଼ା ବୋଲି ଆମେ ଲେଖିପାରିବା ଉତ୍ତର। ହେଲା, ଯଦି ପଚରାଯିବ କେଉଁ କେଉଁ ସଂଖ୍ୟା, ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କର, ତାହେଲେ କେମିତି କରିବା ନା, ଏଠି ଦେଖ, ଏଇ ଯେଉଁ 1 ଗୁଣ 12 ଅଛି, ଏଠି ଏଇ ସଂଖ୍ୟାକୁ ଗସାଗୁରେ ଗୁଣନ କରିବା, ଅର୍ଥାତ୍ ସଂଖ୍ୟା ହେଇଯିବ। ସଂଖ୍ୟା ଆମେ ଜାଣିବା, ପ୍ରଶ୍ନରେ କୁହାଯାଏ ନାହିଁ, କିନ୍ତୁ ଜାଣିବା ଦରକାର। ଦେଖ, ଏଠି 10 ଯେହେତୁ ଗସାଗୁ, 1କୁ 10ରେ ଗୁଣିଲେ ଗୋଟିଏ ସଂଖ୍ୟା, ବୋଲେ 1 ଗୁଣନ 10 ସମାନେ 10। ଆଉ ଗୋଟିଏ ସଂଖ୍ୟା 12 ଗୁଣନ 10 ହେଲା। ଉଭୟ ସଂଖ୍ୟାକୁ ଗସାଗୁ ଦ୍ୱାରା ଗୁଣନ କରିବା, 12 ଦଶ 120 ହେଲା। ସଂଖ୍ୟା ଦୁଇଟି ହେଲା 10 ଆଉ 120। ଏହାର ଗସାଗୁ 10 ହେବ ଆଉ ଗୁଣଫଳ 1200 ହେବ। ଅନ୍ୟ ଆଉ ଯେଉଁ ଦୁଇଟି ସଂଖ୍ୟା ସେ ହେଲା କେତେ? 10 ଗୁଣନ 3 30, ଆଉ 10 ଗୁଣନ 4 40 ହେଲା। 30 ଆଉ 40 ଏମାନଙ୍କର ଗସାଗୁ 10, ଗୁଣଫଳ ହେବ 1200 ହେଲା। ଏଭଳି ଦୁଇ ଯୋଡ଼ା ସଂଖ୍ୟା ହେଇପାରିବ, 10 ଓ 120, 30 ଓ 40 ହେଲା, ଦୁଇ ଯୋଡ଼ା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।